ଯୁଦ୍ଧ ଚାଲିଛି, ଆକାଶରୁ ମୃତ୍ୟୁ ଖସୁଛି, ବାରୁଦ ଧୂଆଁରେ ଶ୍ୱାସରୁଦ୍ଧ ମଣିଷ। ଆଧିପତ୍ୟ ବିସ୍ତାର ପାଇଁ ଏଠି ଜୀବନ ଯାଉଛି। ବିଂଶ ଶତାବ୍ଦୀରେ ବି ବିଭୀଷିକା ଦେଖିବାକୁ ବିଶ୍ୱ ଚାହିଁ ରହିଛି। ମାଟିରୁ ମିଜାଇଲ୍ ଆଟାକ୍ ଏବଂ ଆକାଶରୁ ମୃତ୍ୟୁ ପିଣ୍ଡୁଳା ଖସୁଛି। ଏଠି ଛାରଖାର ହେଉଛି ସୁଉଚ୍ଚ ଅଟ୍ଟାଳିକା, ବିସ୍ତୀର୍ଣ୍ଣ ରାସ୍ତା ଏବଂ ସୁନ୍ଦର ସହର। କିନ୍ତୁ ଧ୍ୱଂସସ୍ତୂପ ପାଲଟିଥିବା ଏହି ସହରରେ ଥିବା ମଣିଷମାନେ ଏବେ କେଉଁଠି? କାହାର କେତେ କ୍ଷତି ଘଟିଲାଣି? ଯେକୌଣସି ମୂଲ୍ୟ ଦେଇ ମଧ୍ୟ ଯୁଦ୍ଧ ଜିତିବାକୁ ଚାହୁଁଛି ରୁଷ। ୟୁକ୍ରେନକୁ ଅକ୍ତିଆର କରିବାକୁ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ସୈନ୍ୟ ଅପସାରଣ ହେଉଛି ରୁଷିଆର ମୁଖ୍ୟ ଉଦ୍ଦେଶ୍ୟ। ଫଳରେ ଘନାଘନ ଆକ୍ରମଣ ଜାରି ରଖିଛି ପୁତିନ ସେନା। ୟୁକ୍ରେନର ଅନେକ ସହର ଏବେ ଧ୍ୱଂସସ୍ତୂପରେ ପରିଣତ ହେଲାଣି। ପିଲାରୁ ବୃଦ୍ଧା କାହାକୁ ଛାଡ଼ୁନାହିଁ ରୁଷ ସେନା। ପୁତିନଙ୍କ ଗୁଳିରେ ପ୍ରାଣ ହରାଇଲେଣି ୟୁକ୍ରେନର 2000ରୁ ଅଧିକ ସାଧାରଣ ଲୋକେ। 10 ଲକ୍ଷ ଲୋକ କେଉଁଆଡ଼େ ପଳାୟନ କରିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ୟୁକ୍ରେନର ସୈନ୍ୟ ଓ ପୋଲିସ ପରିବାର ଲୋକଙ୍କୁ ମଧ୍ୟ ନିପାତ କରାଯାଉଛି। କିନ୍ତୁ ଏପଟେ ରୁଷ ସେନା କେବଳ ସାମରିକ ଘାଟି ଉପରେ ଆକ୍ରମଣ କରୁଥିବା ଦାବି କରିଆସୁଛି। ଯୁଦ୍ଧରେ କେବଳ ଗୋଟିଏ ପକ୍ଷର କ୍ଷତି ଘଟେ ନାହିଁ, ପ୍ରତିପକ୍ଷ ମଧ୍ୟ ସମାନ କ୍ଷତି ସହେ। 5710 ରୁଷୀୟ ସେନା ନିହତ ହୋଇଥିବା ବେଳେ ୟୁକ୍ରେନ କବ୍ଜାରେ ଅଛନ୍ତି 200ରୁ ଅଧିକ ସେନା। ଅର୍ଥାତ୍ 9000ରୁ ଅଧିକ ଯବାନ ଏବେ ନିହତ ହୋଇଥିବା ୟୁକ୍ରେନ ଦାବି କରୁଛି। ରୁଷର ଆକ୍ରମଣରେ ଧରାଶାୟୀ ହୋଇପଡ଼ିଛି ୟୁକ୍ରେନ। ସହସ୍ରାଧିକ ଯବାନ ପ୍ରାଣ ହରାଇଥିବା ବେଳେ ସମସ୍ତ ସାମରିକ ଘାଟି ପ୍ରାୟ ଧ୍ୱଂସ ହୋଇପଡ଼ିଛି। ତଥାପି ଅସ୍ତ୍ର ସମର୍ପଣ କରୁନାହିଁ ୟୁକ୍ରେନ। ପ୍ରତିପକ୍ଷ ରଷିଆକୁ ଜବାବ ଦେଇ ଚାଲିଛି ଜେଲେନ୍ସ୍କି ସେନା। ପ୍ରତିପକ୍ଷ ଆକ୍ରମଣରେ ରୁଷ ସେନାର 200 ଟ୍ୟାଙ୍କ, 850 ଯୁଦ୍ଧ ବିମାନ, 29ଟି ଏୟାରକ୍ରାଫ୍ଟକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ୟୁକ୍ରେନ। ଏମିତିକି ରୁଷ ସେନାକୁ ଲାଗିଛି ସବୁଠାରୁ ଶକ୍ତ ଝଟକା। ନେକ୍ସଟା ମିଡିଆ ରିପୋର୍ଟ ମୁତାବିକ ୟୁକ୍ରେନ ସେନାର ଆକ୍ରମଣରେ ରୁଷର ମେଜର ଜେନେରାଲ ଆନ୍ଦ୍ରେଇ ସୁଖୋବିସ୍ତିକ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ବିପୁଳ ଅସ୍ତ୍ରଶସ୍ତ୍ର ଓ ଅନେକ ଯୁଦ୍ଧ ବିମାନକୁ ଧ୍ୱଂସ କରିଦେଇଛି ୟୁକ୍ରେନ। ୟୁକ୍ରେନର ସାଧାରଣ ନାଗରିକ ମଧ୍ୟ ଏହି ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ଯୁଦ୍ଧ ଲଢ଼ି ଫସି ଯାଇଛି ରଷିଆ। ସାମରିକ ଶକ୍ତି ବଳରେ ସହଜରେ ହାସଲ କରିବାକୁ ଚାହୁଁଥିବା ୟୁକ୍ରେନକୁ ଅକ୍ତିଆର କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏମିତିକି ପୁତିନ ଦେଖୁଥିବା ସ୍ୱପ୍ନ ତାଙ୍କ ପାଇଁ ବୁମେରାଙ୍ଗ ହୋଇଛି। Bureau report, Nandighosh digital.